ପ୍ରଦୀପ ପାଣିଗ୍ରାହୀଙ୍କ ଗିରଫ ସଂକ୍ରାନ୍ତୀୟ ତଥ୍ୟ ଉପରେ ଆମେ ନଜର ପକାଉଛେ। ଶ୍ରୀଯୁକ୍ତ ଧରଣୀଧର ନାୟକ ଆମ ସହିତ ସାମିଲ ହୋଇଛନ୍ତି, ବରିଷ୍ଠ ଆଇନଜୀବୀ। ଜାଣିବାକୁ ଚେଷ୍ଟା କରିବା ଯେଉଁ ସବୁ ଚାର୍ଜ ଗୁଡ଼ିକ ଲଗାଯାଇଛି, ପରବର୍ତ୍ତୀ ଦିଗଟି କ'ଣ ହୋଇପାରେ। ଶ୍ରୀଯୁକ୍ତ ପାଣିଗ୍ରାହୀ ଆପଣଙ୍କୁ, ଶ୍ରୀଯୁକ୍ତ ନାୟକ ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ଧରଣୀଧର ନାୟକ ଆମ ସହିତ ସାମିଲ ହୋଇଛନ୍ତି। ଯେଉଁଥିରେ କୁହାଯାଉଛି ସାର୍, କେସ୍ ନମ୍ବର 26/2020ରେ ଅଣ୍ଡର ସେକ୍ସନ 419, 420, 467, 468, 469, 471, 120B, ଆଇପିସିର ବିଭିନ୍ନ ଧାରା, IT act ଜରିଆରେ ତାଙ୍କୁ ଗିରଫ କରାଯାଇଛି। ପ୍ରାଇମା ଫେସି ଏଭିଡେନ୍ସ ରହିଛି। ସାର୍, ଏହାର ପରବର୍ତ୍ତୀ ଦିଗଟି କ'ଣ ଆସିପାରେ?
ଦେଖନ୍ତୁ, ତଦନ୍ତର ଆପଣଙ୍କର କୋଉଠି କ୍ରିମିନାଲ କେସ୍ ଇନିସିଏଟ୍ ହବାର ବିଭିନ୍ନ ଦିଗ ସବୁ ଅଛି ବା ବିଭିନ୍ନ ସ୍ତର ଅଛି। ପ୍ରଥମ ସ୍ତର ହେଉଛି ଯେତେବେଳେ ଇନଭେଷ୍ଟିଗେସନ ହବା ପୂର୍ବରୁ ଯଦି କୌଣସି ବିଧିବଦ୍ଧ ଏଫଆଇଆର ହେଇଥାଏ, ସେ ଏଫଆଇଆର କୁ ହିଁ ପ୍ରଥମ ଫାଷ୍ଟ ଇନଫର୍ମେସନ ରିପୋର୍ଟ ଗ୍ରହଣ କରି ତଦନ୍ତ ଆରମ୍ଭ ହୁଏ। ଆଡମିଟେଡଲି କେସ୍ରେ ଏଫଆଇଆର ହେଇସାରିଛି ଏବଂ କାରଣ ଆପଣ ଯୋଉ କହୁଛନ୍ତି କେସ୍ ନମ୍ବର ଦଉଛନ୍ତି 26 ବୋଲି, କେସ୍ ନମ୍ବର 26 ନମ୍ବର ଦଉଛନ୍ତି, ତେଣୁ ଗୋଟେ ଏଫଆଇଆର ରେଜିଷ୍ଟ୍ରେସନ ହେଇଛି ଏବଂ on the basis of that FIR ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି, 26 ନମ୍ବର କେସ୍। ଯୋଉ କେସ୍ ରେଜିଷ୍ଟ୍ରେସନ ହେଇଛି ସେ ବିଷୟରେ ମଧ୍ୟ ଆପଣ ଧାରା ଗୁଡ଼ିକ କହୁଛନ୍ତି, ଯାହା ମୁଁ ଆପଣଙ୍କୁ ସବୁ ଧାରା ଗୁଡ଼ିକ କହୁଛନ୍ତି, 420, 419, 467, ଇଏ ଧାରା ଗୁଡ଼ିକ ସବୁ ହଉଛି ଆପଣଙ୍କର cheating, forgery for the purpose of cheating ଏବଂ ଏଇ ସବୁ ଯୋଉ ଦଫା ଅଛି, ଫର୍ଜରୀ, ଚିଟିଂ, ଇମ୍ପର୍ସନେସନ। ତେଣୁ ଏଥିରେ 3 ବର୍ଷ, 4 ବର୍ଷ, 5 ବର୍ଷରୁ ଆରମ୍ଭ କରି 10 ବର୍ଷ ପର୍ଯ୍ୟନ୍ତ ଏବଂ ଦରକାର 10 ବର୍ଷ ପର୍ଯ୍ୟନ୍ତ, 10 ବର୍ଷରୁ ଉର୍ଦ୍ଧ୍ୱ ଆପଣଙ୍କର ମଧ୍ୟ ସେଥିରେ ଦଫା 467ରେ ଦରକାର ପଡ଼ିଲେ ଲାଇଫ ପର୍ଯ୍ୟନ୍ତ ମଧ୍ୟ ଅଛି, ଆଜୀବନ ପର୍ଯ୍ୟନ୍ତ ମଧ୍ୟ ଅଛି। ତେଣୁ ତଦନ୍ତ ସମୟରେ ସେମାନେ ଇଣ୍ଟରୋଗେସନ କରିବେ। ତଦନ୍ତ ସମୟରେ ତଦନ୍ତର ବିଭିନ୍ନ ଦିଗକୁ ଦୃଷ୍ଟି ଦିଆଯାଏ। ଏଫଆଇଆର ରେଜିଷ୍ଟ୍ରେସନ କରିସାରିଲା ପରେ ଏ ସମ୍ପର୍କରେ ସମ୍ପୃକ୍ତ ପ୍ରତ୍ୟେକ ସାକ୍ଷୀଙ୍କର ଷ୍ଟେଟମେଣ୍ଟ ନିଆଯିବା ଉଚିତ। ଯଦି ନିଜେ ଆକ୍ୟୁଜ ଏ ସମ୍ପର୍କରେ କଣ ଏକ୍ସପ୍ଲେନେସନ ଦଉଛି, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିବା ଉଚିତ। ଏ ସମ୍ପର୍କରେ ବ୍ୟାଙ୍କ ଆକାଉଣ୍ଟ, ଏ ସମ୍ପର୍କରେ ଯୋଉ ସାକ୍ଷୀମାନେ ସମ୍ପୃକ୍ତ, ଏ ସମ୍ପର୍କରେ ଯୋଉ ଯୋଉ ସାକ୍ଷୀମାନେ କହିପାରିବେ, ଏ ସମ୍ପର୍କରେ ବିଭିନ୍ନ ଟ୍ରାଞ୍ଜାକ୍ସନ ସମୟରେ ଯୋଉ ଯୋଉମାନେ ଅଧିକାରୀ ଥିଲେ, ଏସବୁ ବହୁତ ଦିଗ ଦରକାର। ତଦନ୍ତ ଷ୍ଟେଜ ରହିଛି, ପ୍ରିଲିମିନାରୀ ଷ୍ଟେଜ, ତଦନ୍ତ ଷ୍ଟେଜର ପ୍ରିଲିମିନାରୀ ଷ୍ଟେଜ। ଆଜି କେସ୍ ଇନଭେଷ୍ଟିଗେସନ, ଆଜି ତଦନ୍ତ ଆରମ୍ଭ ହେଇଛି। It is too early to predict ଯେ କଣ ହବ କେସ୍ର। ଦୁଇଟି ଦିଗ, ଯଦି ତଦନ୍ତ ସମୟରେ ଯଦି ସଫିସିଏଣ୍ଟ ମେଟେରିଆଲ୍ସ ପାଆନ୍ତି, ପ୍ରାଇମା ଫେସି ମେଟେରିଆଲ୍ସ ପାଆନ୍ତି, ସଫିସିଏଣ୍ଟ ମେଟେରିଆଲ ପାଆନ୍ତି regarding the involvement of the accused Pradeep Panigrahi, ତାହେଲେ ତାଙ୍କ ନାଁରେ ଚାର୍ଜ ସିଟ୍ ଦେବେ। ଯଦି କିଛି ନ ପାଆନ୍ତି, ତାହେଲେ ତାଙ୍କ ନାଁରେ ଫାଇନାଲ ରିପୋର୍ଟ ଦେବେ। ତେଣୁ ତଦନ୍ତ ମାତ୍ର ଆଜି ଆରମ୍ଭ ହୋଇଛି। ତଦନ୍ତ ବିଭିନ୍ନ ସାକ୍ଷୀଙ୍କୁ ପ୍ରମାଣ କରିବେ, ବିଭିନ୍ନ ଡକୁମେଣ୍ଟ ସିଜ୍ କରିବେ, ବିଭିନ୍ନ ଟ୍ରାଞ୍ଜାକ୍ସନ ଦେଖିବେ, ତାର ଜଷ୍ଟିଫିଏବିଲିଟି ପ୍ରଦୀପ ବାବୁଙ୍କୁ ପଚାରିବେ ଏବଂ ସେ ସମ୍ପର୍କରେ ଯୋଉ ଯୋଉ ସାକ୍ଷୀମାନଙ୍କୁ ଏକ୍ଜାମିନ କରିସାରିଲା ପରେ ଯଦି କ୍ରାଇମବ୍ରାଞ୍ଚ ବା ତଦନ୍ତକାରୀ ଅଧିକାରୀ ସାଟିସ୍ଫାଏ ହେବେ ଯେ ତାଙ୍କ ବିରୁଦ୍ଧରେ ଯୋଉ ଯୋଉ ଦଫା ଆପଣ କହୁଛନ୍ତି ସେଇ ସେଇ ଦଫାରେ prima facie case made out ହଉଛି, ତାହେଲେ ତାଙ୍କ ନାଁ ଚାର୍ଜସିଟ୍ ଦେବେ। ଯଦି prima facie case made out ହଉନାହିଁ, ତାହେଲେ ତାଙ୍କ ନାଁରେ ଫାଇନାଲ ରିପୋର୍ଟ ଦେବେ। ଦୁଇଟି ବିକଳ୍ପ ତଦନ୍ତକାରୀ ଅଧିକାରୀ କି। Now they will have to investigate. During investigation, whatever they will find, ଯାହା ପାଇବେ ତାକୁ ବି ନେଇକି କାର୍ଯ୍ୟ କରିବେ। ତେଣୁ it is too early to predict କଣ ହବ ଏହାର ଭବିଷ୍ୟତ। It is too early. ତଦନ୍ତ ତା ବାଟ ଦେଇକି ଯିବ।
ପ୍ରାଇମା ଫେସି ଏଭିଡେନ୍ସ ରହୁଛି ବୋଲି ପୋଲିସ କହୁଛି, କିନ୍ତୁ ଏଇ ପ୍ରାଇମା ଫେସି ଏଭିଡେନ୍ସଟି କ'ଣ, କେତେ ଷ୍ଟ୍ରଙ୍ଗ, ଏଇ କେସ୍କୁ ଏଇ ଶକ୍ତିଶାଳୀ କରିବା ପାଇଁ ପୋଲିସକୁ ସେଇଭଳି ଭାବରେ ପ୍ରମାଣର ମଧ୍ୟ ଆବଶ୍ୟକତା ରହୁଛି। ଧନ୍ୟବାଦ ଶ୍ରୀଯୁକ୍ତ ଧରଣୀଧର ନାୟକ, ଆପଣ ଆମ ସହିତ ସାମିଲ ହୋଇଥିବାରୁ। କାରଣ ବଡ଼ ଘଟଣାଟି ଘଟୁଛି ଯେ ପ୍ରଦୀପ ପାଣିଗ୍ରାହୀଙ୍କୁ ଯେତେବେଳେ ଗିରଫ କରାଯାଉଛି, ତାଙ୍କ ବିରୁଦ୍ଧରେ ପ୍ରାଥମିକ ତଥ୍ୟ ମିଳୁଥିବା କଥା କୁହାଯାଉଛି। କୋର୍ଟ ଉପରେ ମଧ୍ୟ ବର୍ତ୍ତମାନ ସମୟରେ ନଜର ରହିବ। ଭୁବନେଶ୍ୱରର କୋର୍ଟରେ ହାଜର କରାଯିବ ଆଜି ପ୍ରଦୀପ ପାଣିଗ୍ରାହୀଙ୍କୁ, ଏହି ସୂଚନା ସାମ୍ନାକୁ ଆସୁଛି। କୋର୍ଟରେ ରିମାଣ୍ଡ ଆପ୍ଲାଏ କରୁଛି କି ନାହିଁ କ୍ରାଇମବ୍ରାଞ୍ଚ, କେତେ ଦିନିଆ ରିମାଣ୍ଡ ଆପ୍ଲାଏ କରୁଛି, କେତେ ଦିନ ରିମାଣ୍ଡରେ ନେବା ପାଇଁ ଅନୁମତି ମିଳୁଛି, ତାହା ହେବ ମଧ୍ୟ ଗୋଟେ ବଡ଼ ଦିଗ। ଡିଷ୍ଟ୍ରିକ୍ଟ ସେସନ୍ସ କୋର୍ଟରେ ବର୍ତ୍ତମାନ ସମୟରେ ମଧ୍ୟ ଆମ ପ୍ରତିନିଧି ଉପସ୍ଥିତ ଅଛନ୍ତି ଦୌରା ଜଜଙ୍କ ଅଦାଲତରେ, ଯେଉଁଠି ଆମେ କିଛି ସମୟ ଭିତରେ ତାଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବୁ ଏବଂ ଚର୍ଚ୍ଚା ମଧ୍ୟ କରିବା ଯେ ଆଉ କେତେ ସମୟ ପରେ ପ୍ରଦୀପ ପାଣିଗ୍ରାହୀଙ୍କୁ ହାଜର କରାଯିବ ଏବଂ ହାଜର ସମୟରେ ସରକାରୀ ଓକିଲଙ୍କ ତରଫରୁ କ'ଣ ଯୁକ୍ତି ଉପସ୍ଥାପନ କରାଯାଉଛି। ଏ ହେଉଛି ଗୋଟେ ବଡ଼ ଦିଗ ଯାହା ଉପରେ ସମସ୍ତଙ୍କର ନଜର ମଧ୍ୟ ରହୁଛି। ତେଣୁ ଆଉ ଗୋଟିଏ କଥା ହେଉଛି ଯେ କ୍ରାଇମବ୍ରାଞ୍ଚ ପକ୍ଷରୁ ଯେଉଁଟା କୁହାଯାଉଛି ଯେ ସେମାନଙ୍କୁ ଗିରଫ କରିବା ପଛର ଉଦ୍ଦେଶ୍ୟଟି ହେଉଛି ଆକାଶ ପାଠକଙ୍କ ନାଁରେ ସେ କେଉଁଭଳି ଭାବରେ ଲୋକଙ୍କୁ ଠକେଇ କରୁଥିଲେ, ଲୋକଙ୍କୁ ଠକିବା ପାଇଁ ଗୋଟିଏ ଯୋଜନା ତିଆରି କରିଥିଲେ, ଫର୍ଜରୀ କରୁଥିଲେ। ଆକାଶ ପାଠକଙ୍କ ବାବଦରେ ପ୍ରଥମେ ଯେତେବେଳେ କ୍ରାଇମବ୍ରାଞ୍ଚରେ ଅଭିଯୋଗ ହୋଇଥିଲା, ତାପରେ ପ୍ରଦୀପ ପାଣିଗ୍ରାହୀ ନିଜେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଦଳରୁ ବହିଷ୍କୃତ ହେବା ପରେ ଲୋକ ବିରୋଧୀ କାର୍ଯ୍ୟ ପାଇଁ। ସେତେବେଳେ ପ୍ରଦୀପ ପାଣିଗ୍ରାହୀ ତଥ୍ୟ ଉପସ୍ଥାପନ କରୁଥିଲେ ଯେ ଜି ମାର୍ଟରେ ଟପର ହୋଇଥିଲେ ଆକାଶ ପାଠକ ଏବଂ ସେ ଟାଟାରେ ବଡ଼ କମ୍ପାନୀରେ, ଟାଟାରେ ବଡ଼ ପୋଜିସନରେ ଚାକିରି କରୁଥିଲେ। ତେଣୁ ଇଏ ଗୋଟିଏ ମିଲିଭଗତର କଥା ଥିଲା କି, ଯେତେବେଳେ ଆକାଶ ପାଠକଙ୍କ ସହିତ ମିଶି ପ୍ରଦୀପ ପାଣିଗ୍ରାହୀ ଏ ପୁରା ଷଡ଼ଯନ୍ତ୍ରର ନକ୍ସା ତିଆରି କରିଥିଲେ କି? ଆକାଶ ପାଣିଗ୍ରାହୀଙ୍କ ସହିତ ମିଶି ଲୋକଙ୍କୁ ଠକିବାର ଗୋଟିଏ ବଡ଼ ଧରଣର ଯୋଜନା ତିଆରି କରାଯାଇଥିଲା କି? ଏବଂ এই ଯୋଜନାର ଶିକାର କେଉଁ ଲୋକମାନେ ହୋଇଛନ୍ତି ନା ପ୍ରଦୀପ ପାଣିଗ୍ରାହୀଙ୍କର ନିଜ ନିର୍ବାଚନ ମଣ୍ଡଳୀର ସର୍ବାଧିକ ଲୋକ ଏଥିରେ କ୍ଷତିଗ୍ରସ୍ତ ହୋଇଥିବାର ଅଭିଯୋଗ ଆସିଛି, ଯେଉଁଥିରେ ଟାଟାର ପ୍ରକଳ୍ପ ପାଇଁ ଜମି ଦେଇଥିବା ବ୍ୟକ୍ତିବିଶେଷ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଥିଲେ, ସେମାନଙ୍କ ପରିବାରରୁ ଚାକିରି ଯୋଗାଇ ଦେବା ପାଇଁ କହି ଏହି ଆପଏଣ୍ଟମେଣ୍ଟ ଲେଟର ଗୁଡ଼ିକ ଇସ୍ୟୁ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଥିଲା ଯେ ଏହି ଆପଏଣ୍ଟମେଣ୍ଟ ଲେଟର ଗୁଡ଼ିକ ହେଉଛି ଜାଲ, ଫେକ୍, ଫର୍ଜରୀ କରାଯାଇଥିଲା, ଲୋକଙ୍କୁ ଠକିବା ପାଇଁ ଉଦ୍ୟମ କରାଯାଇଥିଲା। ଟାଟା କମ୍ପାନୀ ଏ ବାବଦରେ ପ୍ରଥମେ ଅଭିଯୋଗ କରିଥିଲା କ୍ରାଇମବ୍ରାଞ୍ଚରେ। ପରବର୍ତ୍ତୀ ପର୍ଯ୍ୟାୟରେ ଉପସ୍ଥାପନ କରାଯାଇଥିଲା ତଥ୍ୟ, କ୍ରାଇମବ୍ରାଞ୍ଚ ଇନକ୍ୱାରି ଆରମ୍ଭ କଲା ଏବଂ ଇନକ୍ୱାରିରୁ ଅନେକ ଗୁଡ଼ିଏ ଦିଗ ସାମ୍ନାକୁ ଆଣିଥିଲା। କିଛି ଦିନ ପୂର୍ବରୁ ଆମେ ଯେତେବେଳେ ଟାଟା କମ୍ପାନୀକୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ସେତେବେଳେ ଟାଟା ମୋଟର୍ସର ମୁଖପାତ୍ର ପ୍ରତିକ୍ରିୟା ରଖି କହିଥିଲେ ଯେ Akash Pathak is not a bonafide employee of Tata Motors Limited, ଅର୍ଥାତ୍ ଆକାଶ ପାଠକ କେବେ ବି ଏମ୍ପ୍ଲୟି ନଥିଲେ ଟାଟା ମୋଟର୍ସ ଲିମିଟେଡ୍ରେ। ଏବଂ ଏକଥା ସ୍ପଷ୍ଟ ମଧ୍ୟ କରାଯାଉଛି ଯେ 23/9/2020ରେ ଗୋଟିଏ ଏଫଆଇଆର୍ ରୁଜୁ କରାଯାଇଥିଲା କ୍ରାଇମବ୍ରାଞ୍ଚରେ। ଏହାର ତଦନ୍ତ କରାଯାଉ ଏବଂ ଏହାର ମୂଳରେ ପହଞ୍ଚିବା ପାଇଁ କ୍ରାଇମବ୍ରାଞ୍ଚ ଚେଷ୍ଟା କରୁ। ସୌମ୍ୟଜିତ ଆମ ପ୍ରତିନିଧି କୋର୍ଟ ସାମ୍ନାରୁ ଉପସ୍ଥିତ ଅଛନ୍ତି। ସୌମ୍ୟଜିତ, ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ, ଯାହା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଆସିଥିଲା ଯେ ଏସଡିଜେଏମ୍ଙ୍କ କୋର୍ଟରେ ତାଙ୍କୁ ତୁରନ୍ତ ହାଜର କରାଯିବ, ସେ ନେଇ ସମସ୍ତ ଯେଉଁ ତାଙ୍କର ପତ୍ନୀ ରହିଥିଲେ ସେ ମଧ୍ୟ ଆସି କୋର୍ଟରେ ପହଞ୍ଚି ସାରିଛନ୍ତି। ସମସ୍ତ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଏଠାରେ ପହଞ୍ଚି ସାରିଛନ୍ତି। କିନ୍ତୁ ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନଥିବା ନେଇ ସୂଚନା ଆସୁଛି। ସେ ଆଉ ଅଳ୍ପ ସମୟ ମଧ୍ୟରେ ଏସଡିଜେଏମ୍ଙ୍କ କୋର୍ଟରେ ହାଜର ହେବେ ଏବଂ କୋର୍ଟରେ ହାଜର ହେବା ପରେ କ୍ରାଇମବ୍ରାଞ୍ଚ ତାଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିପାରେ ଏବଂ ରିମାଣ୍ଡ ଯଦି ମଞ୍ଜୁର ହେଲା ତ କ୍ରାଇମବ୍ରାଞ୍ଚ ରିମାଣ୍ଡକୁ ଯିବେ। ଯଦି ତାଙ୍କ ପକ୍ଷରୁ ଯେଉଁ ସୁଜାତା ପାଣିଗ୍ରାହୀ ରହିଛନ୍ତି, ପ୍ରଦୀପ ପାଣିଗ୍ରାହୀଙ୍କ ଓକିଲ ଯିଏ ରହିଛନ୍ତି, ତାଙ୍କ ପକ୍ଷରୁ ଯଦି ବେଲ୍ ପାଇଁ ଆବେଦନ କରାଯିବ ତ ମାନ୍ୟବର କୋର୍ଟ ତାଙ୍କୁ ବେଲ୍ ଦେଉଛନ୍ତି କି ବେଲ୍ ଖାରଜ କରୁଛନ୍ତି ତାହା ଉପରେ ନଜର ରହିବ। କାରଣ ତାଙ୍କ ନାଁରେ ଯେଉଁ ଯେଉଁ ଅଭିଯୋଗ ଗୁଡ଼ିକ ଲାଗିଛି, ଆଇପିସିର 419 ଲାଗିଛି, 420 ଫର୍ଜରୀ ଲାଗିଛି, 120B criminal conspiracy ଲାଗିଛି, 461 ଲାଗିଛି, 467 ଲାଗିଛି, 469 ଲାଗିଛି, ଏଭଳି ସଙ୍ଗୀନ ଦଫା ଲାଗିଛି। କାଗଜପତ୍ରରେ ଜାଲିଆତି କରିବା, ଟଙ୍କା ହଡ଼ପ କରିବା, ଚିଟିଂ କରିବା, ଏଭଳି ତମାମ ଦଫା ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଲଗାଯାଇଥିବା ନେଇ ସୂଚନା ଆସୁଛି। ତ ଏହିସବୁ ଦଫା ଆଧାରରେ ମାନ୍ୟବର ଜଜ୍ କ'ଣ ତାଙ୍କର ଡିସିସନ୍ ଦେଉଛନ୍ତି, କ'ଣ ନିଷ୍ପତ୍ତି ଦେଉଛନ୍ତି, ତାକୁ ଦେଖିବା ବାକି ରହିଲା। ଯେତେବେଳେ ତାକୁ ପ୍ରଡ୍ୟୁସ୍ କରାଯିବ ଏଠାରେ କୋର୍ଟରେ ଏବଂ ତାଙ୍କର ଯେଉଁ ଅଭିଯୋଗ ରହିଛି ତାକୁ ମାନ୍ୟବର ଅଦାଲତ ଶୁଣିବେ, ତାକୁ ଆଧାର କରି ସେ ନିଜର ରାୟ ଦେବେ। ଅନ୍ୟପଟରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଯେହେତୁ ଏତେ ବଡ଼ ତଦନ୍ତ କରାଯାଉଛି, ଉଭୟ ଆକାଶ ପାଠକ, ଅଭୟକାନ୍ତ ପାଠକଙ୍କୁ ଗିରଫ କରାଯାଇଛି, ତାଙ୍କ ଉପରେ ମଧ୍ୟ ତଦନ୍ତ ଚାଲିଛି ଏବଂ ତାଙ୍କ କନେକ୍ସନରେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ସାମ୍ନାକୁ ଆସୁଛି। ଟଙ୍କା କାରବାରଠୁ ଆରମ୍ଭ କରି ଜାଲ ନିଯୁକ୍ତି ପତ୍ର ଦେବା ପର୍ଯ୍ୟନ୍ତ କଥା ଯେତେବେଳେ ସାମ୍ନାକୁ ଆସୁଛି, ଅନ୍ୟପଟରେ ଆକାଶ ପାଠକଙ୍କ ଆକାଉଣ୍ଟରେ ଯେତେବେଳେ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଉଛି ଏବଂ ସେ ଅର୍ଥ ପ୍ରଦୀପ ପାଣିଗ୍ରାହୀ ତାଙ୍କୁ ପଠାଉଛନ୍ତି ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ନିକଟକୁ ଅନ୍ୟ ଏକ ସୋର୍ସରୁ ଆସୁଛି ଏବଂ ପ୍ରାୟ ସବୁଥିରେ ଲେଖା ହେଇଛି, କେଉଁଥିରେ ମୁମ୍ବାଇ ଫ୍ଲାଟ୍, କେଉଁଥିରେ ପୁନେ ଫ୍ଲାଟ୍, କେଉଁଥିରେ ରେଜିଷ୍ଟ୍ରେସନ୍। ତ ଏ ତମାମ ଦିଗ ଯେତେବେଳେ ସାମ୍ନାକୁ ଆସୁଛି ଏବଂ ସବୁଥିରେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ଯେତେବେଳେ ସାମ୍ନାକୁ ଆସୁଛି, ତାକୁ ଆଖି ଆଗରେ ରଖି ଆଜି ସନ୍ଧ୍ୟାବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ତାଙ୍କର ଯେଉଁ ବାସଭବନ ରହିଛି ସେଠାରୁ ତାଙ୍କୁ ଉଠାଯାଇଥିଲା। କେହି ଜାଣିନଥିଲେ ତାଙ୍କୁ କିଏ ଉଠେଇଛି, କେତେବେଳେ ଉଠେଇଛି, କ'ଣ ପାଇଁ ଉଠାଇଛି। କିନ୍ତୁ ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଥିଲା ଯେ ପ୍ରଦୀପ ପାଣିଗ୍ରାହୀଙ୍କୁ କ୍ରାଇମବ୍ରାଞ୍ଚ ସାଇବର ପୋଲିସ ଉଠେଇଛି ଏବଂ ତାଙ୍କୁ ବିଭିନ୍ନ ମାମଲାରେ ତାଙ୍କୁ ପଚରାଉଚରା କରିବା ପାଇଁ ତାଙ୍କୁ ଉଠା ହୋଇଛି ଏବଂ ତାଙ୍କୁ ପଚରାଉଚରା କରାଯିବା ନେଇ ଖବର ବା ଟ୍ୱିଟ୍ ଯୋଗେ କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଥିଲା। କିନ୍ତୁ ଅନ୍ୟପଟରେ ତାଙ୍କ ପତ୍ନୀ ଯେଉଁ ଅଭିଯୋଗ କରୁଥିଲେ ଯେ ତାଙ୍କୁ କୁହାଯାଇ ନାହିଁ କେଉଁଠାକୁ ନିଆଯାଇଛି, ସେ କ୍ରାଇମବ୍ରାଞ୍ଚ ଅଫିସ ଆଗରେ ଉପସ୍ଥିତ ରହିଥିଲେ ଏବଂ ଯେ ପର୍ଯ୍ୟନ୍ତ ତାଙ୍କୁ କୌଣସି ସ୍ପଷ୍ଟ ସୂଚନା ଦିଆ ନଯିବ ସେ ପର୍ଯ୍ୟନ୍ତ ସେଠାରେ ଉପସ୍ଥିତ ରହିବେ ବୋଲି ସେ ବାରମ୍ବାର କହିଥିଲେ ଏବଂ ତାପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ତାଙ୍କୁ ମଧ୍ୟ କୁହାଯାଇଥିଲା ଯେ ତାଙ୍କୁ ଏସଡିଜେଏମ୍ କୋର୍ଟରେ ହାଜର କରାଯିବ, ତେଣୁ ଆପଣ ସେଠାକୁ ଯାଆନ୍ତୁ। ତାକୁ ଆଖି ଆଗରେ ରଖି ତାଙ୍କ ପତ୍ନୀ ସୁଜାତା ପାଣିଗ୍ରାହୀ ମଧ୍ୟ ବର୍ତ୍ତମାନ ସମୟରେ କ୍ରାଇମ୍ ଏସଡିଜେଏମ୍ଙ୍କ କୋର୍ଟରେ ଆସି ପହଞ୍ଚିଛନ୍ତି। ସମସ୍ତେ କେବଳ ଅପେକ୍ଷା କରିଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କୁ କେତେବେଳେ ଏଠାରେ ହାଜର କରାଯିବ ଏବଂ ହାଜର କରାଯିବା ପରେ କ'ଣ କ'ଣ ଦଲିଲ ଉପସ୍ଥାପନ କରିବେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଏବଂ କେତେ ଦିନିଆ ରିମାଣ୍ଡ ପାଇଁ ଆବେଦନ କରିବେ, ରିମାଣ୍ଡ ପାଇଁ ଆବେଦନ କରିବେ କି ନାହିଁ ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। ଏବଂ ଯଦି ରିମାଣ୍ଡ ପାଇଁ ଆବେଦନ କରୁଛନ୍ତି କେତେ ଦିନ ପାଇଁ ରିମାଣ୍ଡରେ ନେବା ପାଇଁ ଆବେଦନ କରିବେ ଏବଂ କ'ଣ ପାଇଁ ରିମାଣ୍ଡରେ ଆବେଦନ ନେଉଛନ୍ତି ତାକୁ ମଧ୍ୟ ସେମାନେ କୋର୍ଟରେ ସ୍ପଷ୍ଟ କରିବେ। ଅନ୍ୟପଟରେ ଆମେ ଯଦି ପ୍ରଦୀପ ପାଣିଗ୍ରାହୀଙ୍କ ଓକିଲଙ୍କ କଥା ଦେଖିବା, ତାଙ୍କ ଓକିଲ ମଧ୍ୟ ତାଙ୍କ ବେଲ୍ ପାଇଁ ମଧ୍ୟ ସେମାନେ ଆବେଦନ କରିବେ ଏବଂ ତାପରେ ଜଣାପଡ଼ିବ। ସମସ୍ତ ଉଭୟ ପକ୍ଷକୁ ଶୁଣିଲା ପରେ ମାନ୍ୟବର ଅଦାଲତ।
ତାଙ୍କର ନିଷ୍ପତ୍ତି ଶୁଣେଇବେ ଯେ ତାଙ୍କୁ ରିମାଣ୍ଡ ଆବେଦନ ତାଙ୍କୁ ଦିଆଯିବ ନା ତାଙ୍କ ରିମାଣ୍ଡ ଆବେଦନକୁ ଖାରଜ କରାଯିବ, ଏପଟେ ବେଲ୍ ଦିଆଯିବ କି ବେଲ୍ ଆବେଦନ ଖାରଜ କରାଯିବ। ଯଦି ତାଙ୍କର ବେଲ୍ ହୋଇପାରୁନାହିଁ, ତ ଆମେ ନିଶ୍ଚିତ ରୂପେ ଏକ ବଡ଼ ଆଶଙ୍କା କରିପାରିବା ଯେ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଜେଲ୍ ଯାଇପାରନ୍ତି, ବା ତାହା ଜଜ୍ ମାନ୍ୟବର ଜଜ୍ଙ୍କ ଉପରେ ମଧ୍ୟ ଡିପେଣ୍ଡ କରେ ଯେ ସେ ଜେଲ୍ ପଠାଉଛନ୍ତି କି ବିଚାର ବିଭାଗୀୟ ହାଜତକୁ ପଠାଉଛନ୍ତି, ଜୁଡ଼ିସିଆଲ କଷ୍ଟଡିକୁ ପଠାଉଛନ୍ତି।
କ୍ରାଇମବ୍ରାଞ୍ଚର ଅଧିକାରୀ ଚାହୁଁଛନ୍ତି କି ନାହିଁ ରିମାଣ୍ଡରେ ଏବଂ ରିମାଣ୍ଡର ଅବଧି କେତେ ଦିନ ରହିବ, ଏହା ହେବ ସବୁଠୁ ବଡ଼ ଦିଗ।